ନମସ୍କାର, ସଞ୍ଜୁସ୍ କିଚେନକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଗୋଟା ବାଇଗଣ ମସଲାର ତରକାରୀ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପିକୁ। ଏସବୁ ଜିନିଷକୁ ନେଇକି ଆଜି ଆମେ ପ୍ରସ୍ତୁତ କରିବା ବାଇଗଣ ମସଲାର ତରକାରୀ। ମୁଁ ଏଠି ଛୋଟ ସାଇଜ୍ ବାଇଗଣ 7ଟା ହେବ ଏଠି ନେଇଛି। ଏଠି ଯେକୌଣସି ସାଇଜ୍ର ବାଇଗଣ ଏଠି ୟୁଜ୍ କରିପାରିବେ ଏ ତରକାରୀ ପାଇଁ। ଏଠି ମୁଁ କିଛି ମସଲା ସବୁ ନେଇଛି। ମୁଁ ଏବେ ଗୋଟେ ଜାଗାରେ ଭାଜି ନେବି ଟିକେ ହାଲକା କରି। ଏଠି ମୁଁ ପ୍ୟାନ୍ଟା ଗରମ ହେବା ପାଇଁ ଦେଇଦେଇଥିଲି। ଏଠି ମୁଁ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, 3ଟା ଶୁଖିଲା ଲଙ୍କା ଓ ହାଫ୍ ଚାମଚ ଗୋଲମରିଚ, ଛୋଟ ଖଣ୍ଡେ ଡାଲଚିନିକୁ ମୁଁ ଭାଜି ନେଉଛି। ଗ୍ୟାସ୍ ଫ୍ଲେମ୍ ସ୍ଲୋରେ ରଖିକି 2-3 ମିନିଟ୍ ପାଇଁ ଭାଜି ନେଉଛି ମୁଁ। ଏବେ ଆମ ମସଲାଟା ଭାଜି ହେଇ ଆସିଛି, ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଏଇଠି ମୁଁ 3-4 ଚାମଚ ହେବ ଚିନାବାଦାମ, କିଛି ନଡ଼ିଆ କଟା, ଶୁଖିଲା ନଡ଼ିଆ କଟାଟା ମୁଁ ଏଠି ୟୁଜ୍ କରୁଛି, ଚାହିଁଲେ କଞ୍ଚା ନଡ଼ିଆକୁ ବି ଏଠି ୟୁଜ୍ କରିପାରିବେ। ମୁଁ 2-3 ମିନିଟ୍ ପାଇଁ ଭାଜି ନେଉଛି। ଏବେ ଆମର ଟିକେ ଭାଜି ହେଇ ଆସିଛି ଏଗୁଡ଼ା। ମୁଁ ଏବେ ଗୋଟେ ଚାମଚ ରାଶି ଏଠି ଦେଉଛି। ରାଶି ଯେଭଳି ପ୍ୟାନ୍ରେ ଦେବେ, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ, ରାଶିଟା ଜଲ୍ଦି ଭାଜି ହେଇଯାଇଥାଏ। ଏବେ ଆମର ସବୁ ଭାଜି ହେଇ ଆସିଛି, ମୁଁ ଗୋଟେ ଜାଗାକୁ ବାହାର କରିନେବି। ଏବେ ଆମେ ସବୁ ଯେଉଁ ଭାଜିକି ରଖିଥିଲେ ମସଲା ସବୁ ମୁଁ ଏବେ ଗୋଟେ ମିକ୍ସି ଜାର୍ରେ ଦେଇଦେଉଛି। ମୁଁ ଏଠି ଲୁଣଟା ହାଫ୍ ଚାମଚ ଏଠି ନେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଏଠି ନେଉଛି ମୁଁ। ମୁଁ ଏଠି ଗୋଟେ ଚାମଚ ତେନ୍ତୁଳି, ଚୋପା ଛଡ଼ା ତେନ୍ତୁଳିଟାକୁ କିଛି ସମୟ ପାଣିରେ ମୁଁ ଭିଜେଇକି ରଖିଦେଇଥିଲି, ସେ ତେନ୍ତୁଳି ରସଟା ମୁଁ ଏଠି ନେଉଛି। ଅନ୍ଦାଜରେ ମୁଁ 2 ଚାମଚ ହେବ ଏଠି ତେନ୍ତୁଳି ରସଟା ନେଉଛି। ଅଳ୍ପ ଟିକେ ପାଣି ଦେଇକି ମୁଁ ଭଲ ଭାବେ ଗୋଟେ ପେଷ୍ଟ କରିନେବି। ଏବେ ମସଲା ସବୁ ମୁଁ ଏଭଳି ଭାବେ ପେଷ୍ଟ କରିନେଇଛି। ଏଠି ମୁଁ 2ଟା ଟମାଟୋକୁ ଛୋଟ କରି କାଟିକି ରଖିଥିଲି, ଏବେ ମିକ୍ସି ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଟମାଟୋଟାକୁ ମୁଁ ପେଷ୍ଟ କରିନେଇଛି। ଏଠି ମୁଁ ବାଇଗଣକୁ ଧୋଇକି ଏଠି ରଖିଥିଲି, ଡେମ୍ଫ ଥିବ ଏଭଳି ଭାବେ ମୁଁ 4 ସରା କରିକି କାଟି ନେଉଛି। ସବୁ ବାଇଗଣକୁ ମୁଁ ଏଭଳି ଭାବେ 4 ସରା କରିକି କାଟି ନେଇଛି, ଡେମ୍ଫ ଅଛି ଆମର। ବାଇଗଣଟା ପୋକଡ଼ା ଅଛି କି ନାହିଁ ବୋଲି ଏଭଳି ଭାବେ ଦେଖିନେବେ ଭିତରଟା। ମୁଁ ଏବେ ମଝିରେ ଏଭଳି ଭାବେ ଚାମଚ ଦ୍ୱାରା ହେଉ ହାତରେ ନହେଲେ ମସଲାଟା ମଝିରେ ଏଭଳି ଭାବେ ଦେଇନେବି। ସବୁ ବାଇଗଣରେ ମୁଁ ଏବେ ମସଲା ସବୁ ଦେଇଦେଉଛି। ମୁଁ କଡ଼େଇଟା କିଛି ସମୟ ଆଗରୁ ଗରମ ହେବା ପାଇଁ ଦେଇଦେଇଥିଲି। ଏବେ ତେଲଟା ମୁଁ ଏଠି ଦେଉଛି। ଏଠି ମୁଁ ସୋରିଷ ତେଲଟା ୟୁଜ୍ କରୁଛି, ଚାହିଁଲେ ରିଫାଇନ୍ ଅଏଲ୍ରେ ବି ତରକାରୀ କରିପାରିବେ। ମୁଁ ଏଠି 5 ଚାମଚ ହେବ ସୋରିଷ ତେଲଟା ଏଠି ନେଇଛି। ଏବେ ଆମେ ସବୁ ବାଇଗଣ ଯେଉଁ ମସଲା ଦେଇକି ରଖିଥିଲେ, ବାଇଗଣ ଗୁଡ଼ାକ ମୁଁ ଏବେ କଡ଼େଇରେ ଦେଇଦେଉଛି ଭାଜି ହେବା ପାଇଁ। ମୁଁ କଭର କରିକି 3-4 ମିନିଟ୍ ପାଇଁ ଗୋଟେ ପଟ ସାଇଡ଼୍ ଭାଜି ହେବା ପାଇଁ ଛାଡ଼ିଦେବି କିଛି ସମୟ ପାଇଁ। ଗ୍ୟାସ୍ ଫ୍ଲେମ୍ ସ୍ଲୋରେ ଥିବ ଆମର। ଏବେ ଆମର 3-4 ମିନିଟ୍ ହେଇ ଆସିଛି। ମୁଁ ଏବେ ଓଲଟେଇ ନେଉଛି ବାଇଗଣ ଗୁଡ଼ାକ। ମୁଁ ପୁଣି କଭର କରିକି 3-4 ମିନିଟ୍ ପାଇଁ ଛାଡ଼ିଦେବି ପୁଣି ଆଉ ଗୋଟେ ପଟ ସାଇଡ଼୍ ବାଇଗଣଟା ହେବା ପାଇଁ। ଏବେ ଆମର ଦୁଇ ପଟ ସାଇଡ଼୍ ବାଇଗଣ ଗୁଡ଼ାକ ଭାଜି ହେଇ ଆସିଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ସବୁ ବାଇଗଣ ଗୁଡ଼ାକ ବାହାର କରିନେବି। ଏଠି ଯେଉଁ ତେଲ ଅଛି କଡ଼େଇରେ, ମୁଁ ସେଇ ତେଲରେ ଟମାଟୋ ପେଷ୍ଟକୁ ପକାଇ ଦେଉଛି। ଚାହିଁବେ ଯଦି ଆଉ ଅଳ୍ପ ଟିକେ ତେଲ ଏଠି ୟୁଜ୍ କରିପାରିବେ। ଏଠି ଆମେ ଯେଉଁ ମସଲା ସବୁ ବାଟିକି ରଖିଥିଲେ, ସେ ପେଷ୍ଟଟା ମୋ ଅଳ୍ପ କିଛି ବଳିଥିଲା, ସେଇ ମସଲା ବଟା ଟିକେ ମୁଁ ଏବେ କଡ଼େଇରେ ଦେଇଦେଉଛି। ମୁଁ ଏଠି ଅଳ୍ପ ଟିକେ ଲୁଣ ନେଉଛି ଗ୍ରେଭି ପାଇଁ। ଆଗରୁ ମସଲାରେ ଆମେ ଲୁଣ ୟୁଜ୍ କରିଥିଲେ, ସେଥିପାଇଁ ମୁଁ ଅଳ୍ପ ଟିକେ ଗ୍ରେଭି ପାଇଁ ଲୁଣଟା ଏଠି ଦେଇଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ମୁଁ ଏଠି ନେଉଛି। ଏଠି ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଉଛି, ଯେହେତୁ ଲଙ୍କା ବି ଆମେ ପେଷ୍ଟ କରିଥିଲେ ଆଗରୁ ମସଲାରେ। ତେନ୍ତୁଳି ରସ ଅଳ୍ପ ଟିକେ ମୁଁ ଏଠି ନେଇ ନେଉଛି। ଅନ୍ଦାଜରେ ମୁଁ ଗୋଟେ ଚାମଚ ହେବ ଏଠି ତେନ୍ତୁଳି ରସକୁ ନେଉଛି। ଏଠି ମୁଁ ଗୋଟେ ଚାମଚ ହେବ ଗୁଡ଼କୁ ୟୁଜ୍ କରୁଛି। ଚାହିଁବେ ଯଦି ଏଠି ଚିନି ବି ନେଇପାରିବେ। ଯେହେତୁ ତେନ୍ତୁଳି ରସ ଟମାଟୋ ବଟା ପଡ଼ିଛି, ଟିକେ ଖଟା ଲାଗିବ, ଟେଷ୍ଟଟା ଟିକେ ଭଲ ଆସିବା ପାଇଁ ମୁଁ ଏଠି ଗୁଡ଼ଟା ୟୁଜ୍ କରୁଛି। ଏବେ ମୁଁ କିଛି ସମୟ ପାଇଁ ମସଲାଟା କଷି ନେବି। ଏବେ ମସଲାଟା ଆମର କଷି ହେଇ ଆସିଛି। ମୁଁ ଏବେ ଗ୍ରେଭି ପାଇଁ ପାଣିଟା ଏଠି ଦେଉଛି। ଗ୍ରେଭିଟା ଫୁଟିବା ପାଇଁ ମୁଁ କିଛି ସମୟ ପାଇଁ ଛାଡ଼ିଦେବି। ଗ୍ରେଭିଟା ଏବେ ଆମର ଫୁଟି ଆସିଛି। ମୁଁ ଏବେ ଯେଉଁ ବାଇଗଣ ଭାଜିକି ରଖିଥିଲେ, ବାଇଗଣ ଗୁଡ଼ାକୁ ମୁଁ ଏବେ କଡ଼େଇରେ ଦେଇଦେବି। ସବୁ ବାଇଗଣକୁ ଦେଇଦେଇଛି। କଭର୍ କରିକି 3-4 ମିନିଟ୍ ପାଇଁ ଗ୍ୟାସ୍ ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିକି ଛାଡ଼ିଦେବି। ଏବେ ଆମର ମୁଁ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ନେଉଛି। ବାଇଗଣ ଯେଭଳି ଦୁଇ ପଟ ସାଇଡ଼୍ ଭଲ ଭାବେ ସିଝିଯିବ, ସେଥିପାଇଁ ଓଲଟେଇକି ମୁଁ ପୁଣି କଭର୍ କରିକି 3-4 ମିନିଟ୍ ପାଇଁ ରଖିଦେଇଥିଲି। ଏବେ ଆମର ତରକାରୀଟା ହେଇ ଆସିଛି। ମୁଁ ଏବେ କଟା ଧନିଆ ପତ୍ର ଏଠି ପକାଇବି। ଏ ତରକାରୀ ଆମେ ପିଆଜ ରସୁଣ, ବିନା ପିଆଜ ରସୁଣରେ ଏଇଟା ତରକାରୀଟା କରିଛେ। ସେଥିପାଇଁ ଯେଉଁ ଦିନ ଗୁଡ଼ାକରେ ପିଆଜ ରସୁଣ ଖାଆନ୍ତିନି, ସେଇ ଦିନରେ ଏ ତରକାରୀକୁ କରିକି ଖାଇପାରିବେ। ଏ ବାଇଗଣ ତରକାରୀକୁ ଭାତ ସହିତ, ରୁଟି ଆଉ ପରଟା ସହିତ ବି ଖାଇପାରିବେ। ମୁଁ ଏବେ ଗୋଟେ ଜାଗାକୁ ବାହାର କରିନେବି। ଏବେ ଆମର ପ୍ରସ୍ତୁତ ହୋଇଗଲା ଗୋଟା ବାଇଗଣ ମସଲାର ତରକାରୀ। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।